ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆମର ସମସ୍ତ ଲାଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ।
କେନ୍ଦ୍ର ସରକାର ଆଣିଲେ ନୂଆ ନିୟମ। ଏଣିକି ଜନ୍ମ ପ୍ରମାଣପତ୍ରକୁ ସିଙ୍ଗଲ ଡକ୍ୟୁମେଣ୍ଟ ଭାବେ ବ୍ୟବହାର କରିହେବ। ଅକ୍ଟୋବର 1 ତାରିଖରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଡକ୍ୟୁମେଣ୍ଟ ଭେରିଫିକେସନ କ୍ଷେତ୍ରରେ ଜନ୍ମ ପ୍ରମାଣପତ୍ରର ଗୁରୁତ୍ୱ ବଢ଼ିବାକୁ ଯାଉଛି। ଏହି ନିୟମ ଅନୁସାରେ ଜନ୍ମ ପ୍ରମାଣପତ୍ରକୁ ସ୍କୁଲରେ ନାମ ଲେଖାଇବା, ଡ୍ରାଇଭିଂ ଲାଇସେନ୍ସ ଜାରି କରିବା, ଭୋଟର ଆଇଡି, ବିବାହ ପଞ୍ଜୀକରଣ, ସରକାରୀ ନିଯୁକ୍ତି, ପାସପୋର୍ଟ ଓ ଆଧାର ତିଆରି କରିବା ସହିତ ଅନେକ ସ୍ଥାନରେ ଅନେକ ସିଙ୍ଗଲ ଡକ୍ୟୁମେଣ୍ଟ ଭାବେ ବ୍ୟବହାର କରାଯାଇପାରିବ। ଗତ ମୌସୁମୀ ଅଧିବେଶନ ସମୟରେ କେନ୍ଦ୍ର ସରକାର ସଂସଦରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ବିଲ୍ 2023 ପାରିତ କରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ଅନୁମୋଦନ ଦେଇଥିଲେ। ଆସନ୍ତା ଅକ୍ଟୋବର 1ରୁ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପଞ୍ଜୀକୃତ ଜନ୍ମ ମୃତ୍ୟୁର ଜାତୀୟ ଓ ରାଜ୍ୟସ୍ତରୀୟ ଡାଟାବେସ୍ ତିଆରି କରିବା କ୍ଷେତ୍ରରେ ଏହି ନୂଆ ନିୟମ ଯଥେଷ୍ଟ ସହାୟକ ହେବ। ନମ୍ବର 2, ହୀରାକୁଦ ଡ୍ୟାମ୍ର ଖୋଲିଲା ଆଉ ଚାରିଟି ଗେଟ୍। ହୀରାକୁଦ ଡ୍ୟାମ୍ରେ ଆଉ ଚାରିଟି ଗେଟ୍ ଖୋଲିବା ଖବର ସାମ୍ନାକୁ ଆସିଛି। ଏବେ ଏହାକୁ ମିଶାଇ 14ଟି ଗେଟ୍ ଦେଇ ନିଷ୍କାସନ କରୁଛି ବନ୍ୟା ଜଳ। ଉପରମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ଯୋଗୁଁ ଏପରି ପରିସ୍ଥିତି ଦେଖାଯାଇଛି। ସୂଚନା ଅନୁଯାୟୀ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ କିଛି ଦିନ ହେବ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଉପରମୁଣ୍ଡରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ତେବେ ନଦୀରେ ପାଣିର ପରିମାଣ ଅଧିକ ହେବାରୁ ହୀରାକୁଦ ଡ୍ୟାମ୍ର ଗେଟ୍ ଗୋଟିଏ ପରେ ଗୋଟିଏ ଖୋଲିବାକୁ ଲାଗିଛି। ନମ୍ବର 3, ଗରିବଙ୍କ ପାଇଁ ଦେଶରେ ଗଡ଼ିବ ବନ୍ଦେ ସାଧାରଣ ଟ୍ରେନ୍। ଭାରତର ସେମି ହାଇସ୍ପିଡ୍ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ପ୍ରାୟ ସମସ୍ତ ବଡ଼ ସହର ସହ ଯୋଡ଼ି ହୋଇଯାଇଛି। ଟ୍ରେନ୍ରେ ଭଡ଼ା ଅଧିକ ରହିଥିବାରୁ ଏବେ ବି ଦେଶର ଜନତାଙ୍କ ଏକ ବଡ଼ ଭାଗ ଏହି ଟ୍ରେନ୍ରେ ଯାତ୍ରା କରିପାରୁନାହାନ୍ତି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ଗରିବ ଜନତାଙ୍କ ବଜେଟ୍ ଅନୁକୂଳ ବନ୍ଦେ ସାଧାରଣ ଟ୍ରେନ୍ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଶର ଗରିବ ଲୋକମାନେ ବି କିପରି ବନ୍ଦେ ଏକ୍ସପ୍ରେସର ଫାଇଦା ନେଇପାରିବେ, ସେଥିପାଇଁ ସରକାର ଏହି ବନ୍ଦେ ସାଧାରଣ ଟ୍ରେନ୍ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ବନ୍ଦେ ସାଧାରଣ ସେହି ରୁଟ୍ରେ ଚଳାଚଳ କରିବ ଯେଉଁ ରୁଟ୍ରେ ପ୍ରବାସୀ ଶ୍ରମିକଙ୍କ ଯାତାୟାତ ଅଧିକ ରହିଛି ଓ ଟ୍ରେନ୍ରେ ବହୁତ ଭିଡ଼ ହେଉଛି। ଏଥିଲାଗି ରେଳ ବିଭାଗ ପକ୍ଷରୁ ସର୍ଭେ ମଧ୍ୟ କରାଯାଇଛି। ଏହି ଟ୍ରେନ୍ର ନିର୍ମାଣ କାର୍ଯ୍ୟ ଚେନ୍ନାଇ ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରି ଆଇସିଏଫ୍ରେ ଆରମ୍ଭ ହୋଇଯାଇଛି। ଆଉ ମାତ୍ର କିଛି ମାସ ମଧ୍ୟରେ ଏହା ପ୍ରସ୍ତୁତ ହୋଇଯିବ। ଏଥିରେ ସମସ୍ତ ଦ୍ୱିତୀୟ ଶ୍ରେଣୀ ଡବା ରହିବ। ଏହି ଦୃଷ୍ଟିରୁ ଏଥିରେ ଯାତ୍ରୀ ଭଡ଼ା ବି କମ୍ ରହିବ। ଏହି ଟ୍ରେନ୍ରେ ମୋଟ 24 ଏଲ୍ଏଚ୍ବି କୋଚ୍ ଓ ଦୁଇଟି ଇଞ୍ଜିନ୍ ଲଗାଯିବ। ନମ୍ବର 4, ନୀତିନ ଗଡ଼କରୀ ଦେଲେ ଖୁସି ଖବର। ବୈଦ୍ୟୁତିକ ରାଜପଥର ବିକାଶ ପାଇଁ ସରକାର କରିବେ କାର୍ଯ୍ୟ। ସାରା ଦେଶରେ ରାସ୍ତାର ବିକାଶ ଠାରୁ ଆରମ୍ଭ କରି ବୈଦ୍ୟୁତିକ ଯାନ ପର୍ଯ୍ୟନ୍ତ ଅନେକ କିଛି ବଦଳିଛି। ଏନେଇ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ସେ ବୈଦ୍ୟୁତିକ ରାଜପଥ ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। ଆର୍ଥିକ ଦୃଷ୍ଟିରୁ ସକ୍ଷମ ହୋଇଥିବାରୁ ବୈଦ୍ୟୁତିକ ରାଜପଥ ବିକାଶ ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ଗଡ଼କରୀ ଏହା ପୂର୍ବରୁ କହିଥିଲେ ଯେ ଦିଲ୍ଲୀ ଏବଂ ଜୟପୁର ମଧ୍ୟରେ ଭାରତର ପ୍ରଥମ ବୈଦ୍ୟୁତିକ ରାଜପଥ ନିର୍ମାଣ କରିବା ତାଙ୍କର ସ୍ୱପ୍ନ ଅଟେ। ଇଲେକ୍ଟ୍ରିକ୍ ରାଜପଥଗୁଡ଼ିକ ରେଳବାଇ ସହିତ ସମାନ ଢଙ୍ଗରେ ଯାନଗୁଡ଼ିକ ପାଇଁ ବିଦ୍ୟୁତ୍ ଟ୍ରାକ୍ସନ କରିଥାଏ। ଏହା ସ୍ୱିଡେନ ଏବଂ ନରୱେ ଭଳି ବହୁ ସଂଖ୍ୟକ ଦେଶରେ ପ୍ରଚଳିତ ଟେକ୍ନୋଲୋଜି ଉପରେ ଆଧାରିତ ଅଟେ। ଏଥିରେ ଏକ ପାୱାର କେବୁଲର ବ୍ୟବସ୍ଥା ଅନ୍ତର୍ଭୁକ୍ତ କରାଯିବ, ଯାହାକି ଏକ ଯାନ ଦ୍ୱାରା ବ୍ୟବହୃତ ହୋଇପାରିବ ଏବଂ ବିଦ୍ୟୁତ୍ ଟେକ୍ନୋଲୋଜି ସହିତ ସଜ୍ଜିତ ଥିବ। ନମ୍ବର 5, ପିଲାଙ୍କ ମୁଣ୍ଡରୁ କମିବ ପାଠପଢ଼ା ଟେନସନ୍। ସ୍କୁଲରେ 29 ଘଣ୍ଟାର ପାଠପଢ଼ା ପାଇଁ ଗାଇଡଲାଇନ୍। ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ କରିବା ପାଇଁ ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ। ଏଥିପାଇଁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଏହି ନିୟମ ଅନୁସାରେ ସ୍କୁଲରେ ପିଲାଙ୍କ ପାଠପଢ଼ା ପାଇଁ ନୂଆ ସମୟସୀମା ଧାର୍ଯ୍ୟ କରାଯାଇଛି। ଏଣିକି ସପ୍ତାହକୁ ମାତ୍ର 29 ଘଣ୍ଟା ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। ପିଲାଙ୍କ ମୁଣ୍ଡରୁ ପାଠପଢ଼ା ବୋଝ ହାଲକା କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। 7 ଦିନରେ 29 ଘଣ୍ଟା କ୍ଲାସ୍ କରିବା ପାଇଁ ଖୁବ୍ ଶୀଘ୍ର ନୂଆ ନିର୍ଦ୍ଦେଶ ଲାଗୁ କରାଯିବ। ନମ୍ବର 6, ମାଷ୍ଟର କାର୍ଡର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଲେ ରଜନୀଶ କୁମାର। ଦେଶର ସର୍ବବୃହତ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ଅଧ୍ୟକ୍ଷ ରଜନୀଶ କୁମାରଙ୍କୁ ଏକ ବଡ଼ ଦାୟିତ୍ୱ ମିଳିଛି। ବିଶ୍ୱର ଅନ୍ୟତମ ସର୍ବବୃହତ ପେମେଣ୍ଟ ପ୍ରୋସେସିଂ ନେଟୱାର୍କ ମାଷ୍ଟର କାର୍ଡର ନୂଆ ଅଧ୍ୟକ୍ଷ ଭାବେ ରଜନୀଶଙ୍କୁ ନିଯୁକ୍ତି ଦିଆଯାଇଛି। 2017 ମସିହା ଅକ୍ଟୋବରରୁ 2022 ମସିହା ଅକ୍ଟୋବର ମାସ ପର୍ଯ୍ୟନ୍ତ ରଜନୀଶ ଏସ୍ବିଆଇର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିଥିଲେ। ରଜନୀଶ 5 ବର୍ଷ ଧରି ଏସ୍ବିଆଇ ଅଧ୍ୟକ୍ଷ ଭାବେ କାର୍ଯ୍ୟ କରିବା ସହ ତାଙ୍କ ନେତୃତ୍ୱରେ ଏସ୍ବିଆଇ ଏନ୍ଓ ପ୍ଲାଟଫର୍ମ ଲଞ୍ଚ ହୋଇଥିଲା। ନୂଆ ଦାୟିତ୍ୱ ନେଇ ରଜନୀଶ ବେଶ୍ ଉତ୍ସାହିତ ଥିବା କହିଛନ୍ତି। ନମ୍ବର 7, ଭାରତୀୟ ବାୟୁସେନା ମାଲବାହୀ ବିମାନରୁ ଟାଇପ୍ ଭି ହେଭି ଡ୍ରପ୍ ସିଷ୍ଟମର ସଫଳ ପରୀକ୍ଷଣ। ଭାରତୀୟ ବାୟୁସେନା ମେକ୍ ଇନ୍ ଇଣ୍ଡିଆ ଅଧୀନରେ ଟାଇପ୍ ଭି ହେଭି ଡ୍ରପ୍ ସିଷ୍ଟମର ସଫଳ ପରୀକ୍ଷଣ କରିଛି। Type V heavy drop system parachute ସାହାଯ୍ୟରେ 20 ଟନ୍ ଓଜନର ଅସ୍ତ୍ରଶସ୍ତ୍ର, ଉପକରଣ ଏବଂ ଗୋଳାବାରୁଦ ପରିବହନ ଏବଂ ପକାଇବାରେ ସାହାଯ୍ୟ କରିବ। ଆଗ୍ରାର Aerial Delivery Research and Development ଏଷ୍ଟାବ୍ଲିଶମେଣ୍ଟରେ Type V heavy drop system design ବିକଶିତ କରାଯାଇଛି। Aerial Delivery Research and Development Establishment, ଭାରତୀୟ ସଶସ୍ତ୍ର ବାହିନୀ ଏବଂ Airboronics Defence and Space Private Limited ମିଳିତ ଭାବେ ଏହି ପରୀକ୍ଷଣ ସଫଳତାର ସହ ଶେଷ କରିଛନ୍ତି। ନମ୍ବର 8, ପାଇଲଟମାନଙ୍କର ଥକାପଣ ସ୍ତର ଜାଣିବା ପାଇଁ ନୂଆ ଯୋଜନା କରିବ ଇଣ୍ଡିଗୋ। ବିମାନ କମ୍ପାନୀ ଇଣ୍ଡିଗୋ ପାଇଲଟମାନଙ୍କର ଥକାପଣ ସ୍ତର ଜାଣିବା ପାଇଁ ଏକ ନୂଆ ଟେକ୍ନୋଲୋଜି ବ୍ୟବହାର କରିବାକୁ ଯାଉଛି। ଇଣ୍ଡିଗୋ ପାଇଲଟମାନେ ହାତରେ ଏକ ଉପକରଣ ଲଗାଇବେ, ଯାହାଦ୍ୱାରା ସେମାନେ ହାଲିଆ ଥିବାର ସୂଚନା ମିଳିପାରିବ। ଇଣ୍ଡିଗୋ ଖୁବ୍ ଶୀଘ୍ର ଏହି ଟେକ୍ନୋଲୋଜି ଆଣିବାକୁ ଯାଉଛି। ବିମାନ ଉଡ଼ାଣ ପୂର୍ବରୁ ଏବଂ ପରେ ଏହା ପାଇଲଟ ହାଲିଆ ଅଛନ୍ତି କି ନାହିଁ ଏହି ଟେକ୍ନୋଲୋଜି ଦ୍ୱାରା ସୂଚନା ମିଳିପାରିବ। ଏହାଦ୍ୱାରା ପାଇଲଟମାନେ ହାଲିଆ ଥିବା ଦର୍ଶାଇ ଛୁଟି ମଧ୍ୟ ନେଇପାରିବେ। IndiGo company French aerospace Thales Group ସହିତ ମିଶି ଏହି ଉପକରଣ ପ୍ରସ୍ତୁତ କରିବ। ନମ୍ବର 9, ଟିଭି ଆଙ୍କରଙ୍କୁ ବୟକଟ୍ କଲା ଆଇଏନ୍ଡିଆଇଏ ମେଣ୍ଟ, ତାଲିକାରେ 14 ଜଣଙ୍କ ନାଁ। ବିରୋଧୀ ଆଇଏନ୍ଡିଆଇଏ ମେଣ୍ଟ 14 ଜଣ ଆଙ୍କରଙ୍କ ଶୋକୁ ବୟକଟ୍ କରିବାକୁ ନିଷ୍ପତ୍ତି ନେଇଛି। ବୟକଟ୍ର ଘୋଷଣାର ଦିନକ ପରେ ତାଲିକା ପ୍ରକାଶ କରିଛି ଆଇଏନ୍ଡିଆଇ ମେଣ୍ଟ। ଏହି ତାଲିକାରେ ଅଛନ୍ତି ଦେଶର ପ୍ରମୁଖ ଚ୍ୟାନେଲର ଆଙ୍କର। ବୁଧବାର କଂଗ୍ରେସ ନେତା କେସି ଭେଣୁଗୋପାଳ କହିଥିଲେ ଯେ କିଛି ମିଡିଆ ଆଙ୍କର ଶୋକୁ ଆଇଏନ୍ଡିଆଇଏ ମେଣ୍ଟ ତାଙ୍କ ପ୍ରତିନିଧି ପଠାଇବେ ନାହିଁ। ତେବେ ଆସନ୍ତୁ ନଜର ପକାଇବା କେଉଁ ଆଙ୍କରମାନେ ରହିଛନ୍ତି। Aditi Tyagi, Bharat Express, Aman Chopra, Network 18, Amish Devgan, News 18, Anand Narasimha, CNN News 18, Arnab Goswami, Republic TV, Ashok Srivastava, DD News, Chitra Tripathi, Aaj Tak, Gaurav Sawant, Aaj Tak, Navika Kumar, Times Now, Times Now Navbharat, Prachi Prasar, India TV, Rubika Liaquat, Bharat 24, Shiv Aroor, Aaj Tak, Sudhir Chaudhary, Aaj Tak, Sushant Sinha, Times Now Navbharat. Congress ନେତା ପୱନ ଖେରା କହିଛନ୍ତି ଯେ ଆମେ ବହୁତ ଭଲ ଭାବେ ଚିନ୍ତା କରି ଏହି ନିଷ୍ପତ୍ତି ନେଇଛୁ। ନମ୍ବର 10, ଏଏସ୍ଆଇ ସର୍ଭେରୁ ମିଳିଥିବା ପ୍ରମାଣ ସୁରକ୍ଷିତ ରଖାଯିବ, ଜ୍ଞାନବ୍ୟାପୀ ମାମଲାରେ କୋର୍ଟଙ୍କ ଆଦେଶ। ଜ୍ଞାନବ୍ୟାପୀ ପରିସରରୁ ଏଏସ୍ଆଇ ତରଫରୁ କରାଯାଇଥିବା ସର୍ଭେରୁ ମିଳିଥିବା ପ୍ରମାଣକୁ ସୁରକ୍ଷିତ ରଖାଯିବ। ଗୁରୁବାର ବାରାଣାସୀ ଜିଲ୍ଲା ବିଚାରପତି ଡକ୍ଟର ଅଜୟ କୃଷ୍ଣ ବିଶ୍ୱାସଙ୍କ ଅଦାଲତ ଏହି ରାୟ ଶୁଣାଇଛନ୍ତି। ବିଚାରପତି ଆଦେଶ ଦେଇଛନ୍ତି, ଜ୍ଞାନବ୍ୟାପୀ ପରିସରରୁ ଏଏସ୍ଆଇ ତରଫରୁ କରାଯାଇଥିବା ସର୍ଭେରେ ମିଳିଥିବା ପ୍ରମାଣକୁ ସୁରକ୍ଷିତ ରଖାଯିବ। ଅଦାଲତ ଏହି ଆଦେଶ ଶୃଙ୍ଗାର ଗୌରୀ ମାମଲାର ମୁଖ୍ୟ ପକ୍ଷ ରାଖୀ ସିଂଙ୍କ ଯାଚିକା ଉପରେ ଶୁଣାଣି କରିବା ପରେ ଦେଇଛନ୍ତି। ଏହା ସହ ସର୍ଭେରୁ ଏପର୍ଯ୍ୟନ୍ତ ମିଳିଥିବା ସବୁ ପ୍ରମାଣର ଏକ ତାଲିକା କରି ଜିଲ୍ଲା ମାଜିଷ୍ଟ୍ରେଟ୍ ଏବଂ ଅଦାଲତକୁ ଦେବାକୁ ଏଏସ୍ଆଇକୁ ମଧ୍ୟ କହିଛନ୍ତି। ନମ୍ବର 11, ଆଫ୍ରିକୀୟ ଦେଶ ଲିବିୟାରେ ଭୟଙ୍କର ସ୍ଥିତି, ବାତ୍ୟା ବନ୍ୟା ନେଲାଣି 20,000 ଜୀବନ। ପ୍ରାକୃତିକ ବିପର୍ଯ୍ୟୟର ତାଣ୍ଡବ ଦେଖିଲା ଉତ୍ତର ଆଫ୍ରିକୀୟ ଦେଶ ଲିବିୟା। ବାତ୍ୟା ଓ ବନ୍ୟାରେ ବେହାଲ ହୋଇଛି ପୂର୍ବତଟ ସହର ଡର୍ନା। ଏବେ ବି ମୃତ୍ୟୁର ତାଣ୍ଡବ ଜାରି ରହିଛି। 24 ଘଣ୍ଟାରେ ଆଉ 6 ଜଣଙ୍କ ମୃତଦେହ ମିଳିଛି। ବର୍ତ୍ତମାନ ସୁଦ୍ଧା 20,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 5,000 ଲୋକଙ୍କ ନିଖୋଜ ରହିଛନ୍ତି। ସ୍ଥାନୀୟ ମେୟରଙ୍କ ଅନୁଯାୟୀ ବିନାଶକାରୀ ବନ୍ୟାରେ ପ୍ରାୟ 18ରୁ 20,000 ଲୋକ ପ୍ରାଣ ହରାଇଥିବା କୁହାଯାଉଛି। ନମ୍ବର 12, ସଂସଦର ସ୍ୱତନ୍ତ୍ର ଅଧିବେଶନ ପାଇଁ ହ୍ୱିପ୍ ଜାରି କଲା ଭାଜପା କଂଗ୍ରେସ। ଉଭୟ ଭାରତୀୟ ଜନତା ପାର୍ଟି ଭାଜପା ଏବଂ କଂଗ୍ରେସ ସେମାନଙ୍କ ନିଜ ନିଜ ଏମ୍ପିମାନଙ୍କୁ ହ୍ୱିପ୍ ଜାରି କରି 18ରୁ 22 ସେପ୍ଟେମ୍ବର ମଧ୍ୟରେ ହେବାକୁ ଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଉପସ୍ଥିତ ରହିବାକୁ କହିଛନ୍ତି। ଗୁରୁବାର କଂଗ୍ରେସ ଏହାର ଏମ୍ପିମାନଙ୍କୁ ସଂସଦରେ ଉପସ୍ଥିତ ରହିବାକୁ ଏକ ଦଳର ଆଭିମୁଖ୍ୟକୁ ସମର୍ଥନ କରିବାକୁ କହିଛି। ସେହିପରି ଭାଜପା ହ୍ୱିପ୍ରେ ନିଜ ଏମ୍ପିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା କରିବା ଏବଂ ସରକାରଙ୍କ ଆଭିମୁଖ୍ୟକୁ ସମର୍ଥନ କରିବା ପାଇଁ ସଂସଦରେ ଉପସ୍ଥିତ ରହିବାକୁ କହିଛି। ନମ୍ବର 13, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ସୁପ୍ରିମକୋର୍ଟକୁ ଜାତୀୟ ଜୁଡିସିଆଲ ଡାଟା ଗ୍ରିଡ୍ ପୋର୍ଟାଲ ସହିତ ସଂଯୋଗ କରିଥିବାରୁ ପ୍ରଧାନ ବିଚାରପତି ସିଜେ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଗୁରୁବାର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସିଜେ ଚନ୍ଦ୍ରଚୂଡ଼ଙ୍କ ପ୍ରଶଂସନୀୟ ପଦକ୍ଷେପ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆରେ ଲେଖିଛନ୍ତି, ଟେକ୍ନୋଲୋଜିର ଏପରି ବ୍ୟବହାର ସ୍ୱଚ୍ଛତା ବୃଦ୍ଧି କରିବ ଏବଂ ଆମ ଦେଶରେ ନ୍ୟାୟ ବିତରଣ ବ୍ୟବସ୍ଥାକୁ ଆଗକୁ ବଢ଼ାଇବ ବୋଲି ସେ କହିଛନ୍ତି। ସିଜେ ଚନ୍ଦ୍ରଚୂଡ଼ ଘୋଷଣା କରିଛନ୍ତି ଯେ ସୁପ୍ରିମକୋର୍ଟ ବର୍ତ୍ତମାନ ନ୍ୟାସନାଲ ଜୁଡିସିଆଲ ଗ୍ରିଡ୍ ପୋର୍ଟାଲ ସହିତ ଯୋଡ଼ାଯାଇଛି। ଖୁବ୍ ଶୀଘ୍ର ଏଠାରେ ସମସ୍ତ ତଥ୍ୟ ରହିବ। ଏହା ଏକ ଐତିହାସିକ ପଦକ୍ଷେପ। ବର୍ତ୍ତମାନ ପୋର୍ଟାଲରେ କେବଳ ହାଇକୋର୍ଟ ଏବଂ ନିମ୍ନ ଅଦାଲତ ସମ୍ବନ୍ଧୀୟ ତଥ୍ୟ ରହିଛି। ନମ୍ବର 14, ପତ୍ନୀଙ୍କ ଉପରେ ଲାଗିଥିବା ଅଭିଯୋଗ ପ୍ରମାଣ ହେଲେ ସାର୍ବଜନିକ ଜୀବନରୁ ସନ୍ନ୍ୟାସ ନେବି, କହିଲେ ଆସାମ ମୁଖ୍ୟମନ୍ତ୍ରୀ। କଂଗ୍ରେସ ପକ୍ଷରୁ ଲଗାଯାଇଥିବା ଅଭିଯୋଗକୁ ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏବଂ ଗୌରବ ଗୋଗୋଇଙ୍କ ମଧ୍ୟରେ ଏକ ଏକ୍ସ ଯୁଦ୍ଧ ଆରମ୍ଭ ହୋଇଛି। ଗୁରୁବାର ହିମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ଯଦି ତାଙ୍କ ପତ୍ନୀଙ୍କ ବିରୋଧରେ ଅଭିଯୋଗ ପ୍ରମାଣିତ ହୁଏ, ତେବେ ସେ ସାଧାରଣ ଜୀବନରୁ ଅବସର ନେବେ। ବୁଧବାର କଂଗ୍ରେସ ଅଭିଯୋଗ କରିଛି ଯେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ପତ୍ନୀଙ୍କ ସହ ଜଡ଼ିତ ଏକ ମିଡିଆ ତଥା ମନୋରଞ୍ଜନ କମ୍ପାନୀ ଏକ ସ୍ୱତନ୍ତ୍ର କେନ୍ଦ୍ରୀୟ ଯୋଜନା ଅଧୀନରେ ଖାଦ୍ୟ ପ୍ରକ୍ରିୟାକରଣ ମନ୍ତ୍ରାଳୟରୁ ଋଣ ସମ୍ବନ୍ଧୀୟ ସବସିଡି ପାଇଛି, 10 କୋଟି ଟଙ୍କା ପାଇଛି। ତେବେ ଭାଜପା ନେତା ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ନମ୍ବର 15, ପାକିସ୍ତାନକୁ ଅଲଗା ନ କଲେ କିଛି ହେବ ନାହିଁ, ପାକ୍କୁ ଟାର୍ଗେଟ କଲେ ଭିକେ ସିଂ। ଦକ୍ଷିଣ କାଶ୍ମୀରର ଅନନ୍ତନାଗରେ ଆତଙ୍କବାଦୀ ଏବଂ ସେନାଙ୍କ ମଧ୍ୟରେ ହୋଇଥିବା ଏନକାଉଣ୍ଟରରେ ଜଣେ ସେନା ଯବାନ ଏବଂ 3 ଜଣ ଅଧିକାରୀ ଶହୀଦ ହୋଇଛନ୍ତି। ସେନାଙ୍କର ଶେଷକୃତ୍ୟ ପରେ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ସେନା ମୁଖ୍ୟ ଜେନେରାଲ ଭିକେ ସିଂ ପାକିସ୍ତାନ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ଜେନେରାଲ ଭିକେ ସିଂ କହିଛନ୍ତି, ଆମକୁ ଚିନ୍ତା କରିବାକୁ ପଡ଼ିବ, କାରଣ ଯଦି ଆମେ ପାକିସ୍ତାନକୁ ଅଲଗା ନ କରିବା, ତେବେ ସେମାନେ ଏହା ସ୍ୱାଭାବିକ ବୋଲି ଭାବିବେ। ଯଦି ସେମାନଙ୍କୁ ଚାପରେ ରଖିବାକୁ ପଡ଼ିବ, ତେବେ ସେମାନଙ୍କୁ ଅଲଗା କରିବାକୁ ପଡ଼ିବ। ପାକିସ୍ତାନକୁ ଏହା ଜାଣିବା ଆବଶ୍ୟକ କି ଯେ ଯେପର୍ଯ୍ୟନ୍ତ ସେ ନିଜେ ସାମାନ୍ୟ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ସାଧାରଣ ସମ୍ପର୍କ ସମ୍ଭବ ନୁହେଁ। ନମ୍ବର 16, ଜନସେନା ପାର୍ଟି ସହ ମିଶି ହେବ ଚନ୍ଦ୍ରବାବୁ ନାଇଡୁଙ୍କ କଲ୍ୟାଣ, ଟିଡିପି ସହ ନିର୍ବାଚନ ଲଢ଼ିବାକୁ ଘୋଷଣା କଲେ ପୱନ। ଆନ୍ଧ୍ରପ୍ରଦେଶ ରାଜ୍ୟ ଦକ୍ଷତା ବିକାଶ ନିଗମରେ ଦୁର୍ନୀତି ଅଭିଯୋଗରେ ଚନ୍ଦ୍ରବାବୁ ନାଇଡୁ ବର୍ତ୍ତମାନ ଜେଲ୍ରେ ଅଛନ୍ତି। ଜନସେନା ପାର୍ଟି ନେତା ପୱନ କଲ୍ୟାଣ ଗୁରୁବାର ତାଙ୍କୁ ରାଜାମହେନ୍ଦ୍ରବରମ କେନ୍ଦ୍ରୀୟ ଜେଲ୍ରେ ଭେଟିଥିଲେ। ଜେଲ୍ରୁ ବାହାରିବା ପରେ ପୱନ କଲ୍ୟାଣ କହିଛନ୍ତି ଯେ ଜନସେନା ପାର୍ଟି ଏବଂ ଟିଡିପି ଆସନ୍ତା ନିର୍ବାଚନରେ ଏକାଠି ପ୍ରତିଦ୍ୱନ୍ଦିତା କରିବେ, କାରଣ ଆନ୍ଧ୍ରପ୍ରଦେଶ ୱାଇଏସ୍ଆର୍ସିପି ନିୟମକୁ ସହ୍ୟ କରିପାରିବ ନାହିଁ। ଏନ୍ଡିଏର ସହଯୋଗୀ ଜନସେନା ଦଳର ନେତା କହିଛନ୍ତି ଯେ ଜନସେନା ଏବଂ ଟିଡିପି ଆଗାମୀ ନିର୍ବାଚନରେ ଏକାଠି ଲଢ଼ିପାରିବେ କି ନାହିଁ, ସେ ଦୀର୍ଘଦିନ ଧରି ଚିନ୍ତା କରୁଥିଲେ। କିନ୍ତୁ ଚନ୍ଦ୍ରବାବୁ ନାଇଡୁ ଗିରଫ ହେବା ପରେ ମୁଁ ନିଷ୍ପତ୍ତି ନେଇଛି ଯେ ଉଭୟ ଦଳ ଏକାଠି ହେବା ଉଚିତ। ନମ୍ବର 17, ଜି-20କୁ ଦେଖି ବିଚଳିତ ପାକିସ୍ତାନ ଆର୍ମି, ଅନନ୍ତନାଗ ଆକ୍ରମଣରେ ପାକିସ୍ତାନର ହାତ। କଶ୍ମୀରର ଅନନ୍ତନାଗ ଏବଂ ରଜୌରୀରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଏବଂ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ସ୍ପଷ୍ଟ ହୋଇଛି। ପ୍ରତିରକ୍ଷା ଇଣ୍ଟେଲିଜେନ୍ସ ଏଜେନ୍ସି ସୂତ୍ରରୁ ପ୍ରକାଶ ଯେ ଗତ 5 ଦିନର କ୍ରସ୍ ବର୍ଡର କଲ୍ ଇଣ୍ଟରସେପ୍ଟରରୁ ଜଣାପଡ଼ିଛି ଯେ ପାକିସ୍ତାନ ଆତଙ୍କବାଦୀମାନେ ଏକା ସାଙ୍ଗରେ ଏକାଧିକ ଆକ୍ରମଣ ଯୋଜନା କରୁଛନ୍ତି। ଭାରତର ଅଧ୍ୟକ୍ଷତାରେ ଜି-20ର ସଫଳତା ଯୋଗୁଁ ପାକିସ୍ତାନରେ ଆତଙ୍କ ଖେଳିଯାଇଛି ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଏହି ଆତଙ୍କବାଦୀ ଆକ୍ରମଣକୁ ପାକିସ୍ତାନ ଯୋଜନା କରିଥିଲା। ଜି-20 ପରଠାରୁ ପାକିସ୍ତାନୀ ସେନା ଏକ ବଡ଼ ଆକ୍ରମଣ ଯୋଜନା କରୁଥିବା ସୂତ୍ରରୁ ପ୍ରକାଶ। ନମ୍ବର 18, କେରଳରେ ନିପା ସଂକ୍ରମଣକୁ ନେଇ ସ୍କୁଲ କଲେଜ ବନ୍ଦ। କେରଳର ନିପା ସଂକ୍ରମଣକୁ ନେଇ ଆତଙ୍କ ଦେଖାଯାଇଛି। କୋଜିକୋଡ଼େରେ ନିପା ଭାଇରସ ଯୋଗୁଁ 2 ଜଣଙ୍କ ମୃତ୍ୟୁ ପରେ ରାଜ୍ୟ ସରକାର ସତର୍କ ସୂଚନା ଜାରି କରିଛନ୍ତି। ଏଠାରେ 7ଟି ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ କଡ଼ାକଡ଼ି କରିବା ସହ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। କୋଜିକୋଡ଼େ ଜିଲ୍ଲାର 7ଟି ପଞ୍ଚାୟତରେ ସମସ୍ତ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର, ବ୍ୟାଙ୍କ ଏବଂ ସରକାରୀ ଅନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଔଷଧ ଓ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରୟ କରୁଥିବା ଦୋକାନଗୁଡ଼ିକ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି। ନିପା ଭାଇରସ ନେଇ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଭିନା ଜର୍ଜ ରାଜ୍ୟରେ ଆଲର୍ଟ ଜାରି କରିଛନ୍ତି। ନମ୍ବର 19, ଭାରତୀୟ ଭାଷା ଆମ ସଂସ୍କୃତିର ଐତିହ୍ୟ, କହିଲେ ଅମିତ ଶାହ। ହିନ୍ଦୀ ଦିବସ ଅବସରରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସେ ହିନ୍ଦୀ ଭାଷାର ମହତ୍ତ୍ୱ ବର୍ଣ୍ଣନା କରିଥିଲେ। ସ୍ୱାଧୀନତା ଆନ୍ଦୋଳନ ସମୟରେ ଏବଂ ସ୍ୱାଧୀନତା ପରେ ହିନ୍ଦୀର ମହତ୍ତ୍ୱ ଦେଖି ସମ୍ବିଧାନର ନିର୍ମାତାମାନେ 14 ସେପ୍ଟେମ୍ବର 1949ରେ ହିନ୍ଦୀକୁ ଦେଶର ଜାତୀୟ ଭାଷା ଭାବରେ ଗ୍ରହଣ କରିଥିଲେ। ଦେଶର ମୂଳ ତଥା ସୃଜନଶୀଳ ଅଭିବ୍ୟକ୍ତି କେବଳ ଜାତୀୟ ଭାଷାରେ ପ୍ରକାଶ କରିପାରିବ ବୋଲି ଶାହ କହିଛନ୍ତି। ସେ କହିଛନ୍ତି, ଭାରତ ବର୍ଷ ବର୍ଷ ଧରି ବିଭିନ୍ନ ଭାଷାର ଦେଶ ରହିଆସିଛି ଏବଂ ହିନ୍ଦୀକୁ ଗଣତାନ୍ତ୍ରିକ ଭାଷା ଭାବରେ ବିବେଚନା କରାଯାଏ। ଏହା ବିଭିନ୍ନ ଭାରତୀୟ ଭାଷା ଏବଂ ଉପଭାଷା ସହିତ ଅନେକ ବିଶ୍ୱବ୍ୟାପୀ ଭାଷାକୁ ସମ୍ମାନ ଦେବା ପାଇଁ କାର୍ଯ୍ୟ କରିଛି। ନମ୍ବର 20, ପାକିସ୍ତାନକୁ ଫେରିଲେ ଗିରଫ ହେବେ ନୱାଜ ସରିଫ, ଜବାବ ଦେଲେ କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ। ପାକିସ୍ତାନର କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଅନୱର ଉଲ୍ ହକ୍ କକ୍କର କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଦେଶକୁ ଫେରିବା ପରେ ତାଙ୍କୁ ଗିରଫ କରାଯିବ କି ନାହିଁ, ତାହା ଆଇନ ପ୍ରଣୟନକାରୀ ସଂସ୍ଥା ନିଷ୍ପତ୍ତି ନେବେ। ପିଏମ୍ଏଲ୍ଏନ୍ ସୁପ୍ରିମୋ ଯଦି ପାକିସ୍ତାନକୁ ଫେରିବେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି ନାହିଁ ବୋଲି ନିକଟରେ ଏକ ସାକ୍ଷାତକାରରେ କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ କକ୍କରଙ୍କୁ ପଚରାଯାଇଥିଲା, ଯାହାର ଉତ୍ତରରେ ସେ ଏହି ଟିପ୍ପଣୀ ଦେଇଛନ୍ତି। ନମ୍ବର 21, ପୂର୍ବରୁ ଭାରତ ସହିତ ଏଭଳି ଗଭୀର ସମ୍ପର୍କ ନଥିଲା। ଭାରତରେ ଜି-20 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସାକ୍ଷାତ ପରେ ଆମେରିକା ବୈଦେଶିକ ମନ୍ତ୍ରାଳୟ ଭାରତ ଆମେରିକା ସମ୍ପର୍କ ସମ୍ପର୍କରେ ଏକ ବୟାନ ଦେଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି ଯେ ଭାରତ ଏବଂ ଆମେରିକା ମଧ୍ୟରେ ସହଭାଗିତା ପୂର୍ବରୁ ଏତେ ଗଭୀର ଏବଂ ଗତିଶୀଳ ନଥିଲା, କାରଣ ଉନ୍ନତ ସେମିକଣ୍ଡକ୍ଟର ବିକାଶଠାରୁ ଆରମ୍ଭ କରି ପ୍ରତିରକ୍ଷା ସହଯୋଗ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଭାରତ ଏବଂ ଆମେରିକା ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି ଯେ ଉଭୟ ନେତାଙ୍କ ଦ୍ୱାରା କରାଯାଇଥିବା ଅନେକ ସହଯୋଗରେ ଭାରତ ଏବଂ ଆମେରିକା ଉପକୃତ ହେବେ। ନମ୍ବର 22, ଆମାଜନ ନେବ ନାହିଁ 2000 ଟଙ୍କିଆ ନୋଟ୍। ଇ କମର୍ସ ପ୍ଲାଟଫର୍ମ ଆମାଜନ ପକ୍ଷରୁ ଗୁରୁବାର ଏକ ବଡ଼ ଘୋଷଣା କରାଯାଇଛି। ଆମାଜନ ପକ୍ଷରୁ କୁହାଯାଇଛି ଯେ ସେପ୍ଟେମ୍ବର 19 ପରଠାରୁ କ୍ୟାଶ୍ ଅନ୍ ଡେଲିଭରିରେ ଆଉ 2000 ଟଙ୍କିଆ ନୋଟ୍ ଗ୍ରହଣ କରିବ ନାହିଁ। ଆମାଜନ ବିତରଣ କମ୍ପାନୀ ଦ୍ୱାରା ଏହି ଘୋଷଣା କରାଯାଇଛି। ଆମାଜନ ଲେଖିଛି ଯେ ସେପ୍ଟେମ୍ବର 19ରୁ 2000 ଟଙ୍କିଆ ନୋଟ୍କୁ ସିଓଡି ବା କ୍ୟାଶ୍ ଅନ୍ ଡେଲିଭରିରେ ଗ୍ରହଣ କରିବ ନାହିଁ। ନମ୍ବର 23, ପାର୍ବଣ ପୂର୍ବରୁ ଭାରତରୁ 20,000 ମେଟ୍ରିକ୍ ଟନ୍ ଚିନି ଆମଦାନୀ କରିବ ନେପାଳ। ପାର୍ବଣ ପୂର୍ବରୁ ଘରୋଇ ଚାହିଦା ପୂରଣ କରିବା ପାଇଁ ନେପାଳ ସରକାର ଭାରତରୁ 20,000 ମେଟ୍ରିକ୍ ଟନ୍ ଚିନି ଆମଦାନୀ କରିବାକୁ ଯାଉଛନ୍ତି। ଶିଳ୍ପ, ବାଣିଜ୍ୟ ଏବଂ ଯୋଗାଣ ମନ୍ତ୍ରାଳୟ ସ୍ଥାନୀୟ ଚାହିଦା ପୂରଣ ପାଇଁ 60,000 ମେଟ୍ରିକ୍ ଟନ୍ ଚିନି ଉପରେ ସୀମା ଶୁଳ୍କରେ ଛାଡ଼ ପାଇଁ ଅନୁରୋଧ କରିଛି। ତେବେ କେବଳ 20,000 ମେଟ୍ରିକ୍ ଟନ୍ ଚିନି ଆମଦାନୀ କରିବାକୁ ଅର୍ଥ ମନ୍ତ୍ରାଳୟ ଅନୁମତି ଦେଇଛି। ନମ୍ବର 24, ଅନକ୍ଲେମ୍ଡ ଆକାଉଣ୍ଟରୁ 42,272 କୋଟି ଟଙ୍କା ପଠାଯାଇଛି, କହିଲା RBI। Reserve Bank of India ଗତବର୍ଷ ଏପ୍ରିଲରେ Unclaimed Deposit Gateway to Access ଇନଫର୍ମେସନ ନାମକ ଏକ ପୋର୍ଟାଲ ଲଞ୍ଚ କରିଛି। ଏହି ପୋର୍ଟାଲ ମାଧ୍ୟମରେ ଅନକ୍ଲେମ୍ଡ ବା ବେନାମୀ ଆକାଉଣ୍ଟଗୁଡ଼ିକ ବିଷୟରେ ସୂଚନା ମିଳିପାରୁଛି। ତେବେ କିଛି ଲୋକ ଅନଲାଇନ୍ ଆକାଉଣ୍ଟ ପରିଚାଳନା କରିନପାରି, ୱେବସାଇଟ୍ ଓ ଆପ୍ରେ ଲଗ୍ଇନ୍ କରିନପାରି କିମ୍ବା ପାସୱାର୍ଡ ଭୁଲିବା ଯୋଗୁଁ ସେମାନଙ୍କ ଆକାଉଣ୍ଟ ଡିଆକ୍ଟିଭ୍ ହୋଇଯାଏ। ଏଥିଯୋଗୁଁ ସେମାନେ ତାଙ୍କ ଜମା ଟଙ୍କା ଫେରି ପାରନ୍ତି ନାହିଁ। କିନ୍ତୁ ଆରବିଆଇ ଦ୍ୱାରା ଲଞ୍ଚ କରାଯାଇଥିବା ଏହି ପୋର୍ଟାଲ ଯୋଗୁଁ ସେହି ଜମା ଟଙ୍କା ନିଜସ୍ୱ ମାଲିକ ପାଖକୁ ଫେରାଯାଇପାରୁଛି। ତେବେ ମାର୍ଚ୍ଚ 2023 ସୁଦ୍ଧା ଏହି ପୋର୍ଟାଲ ଦ୍ୱାରା ଆରବିଆଇ ଶିକ୍ଷା ଓ ସଚେତନତା ପାଣ୍ଠିକୁ ପ୍ରାୟ 42,272 କୋଟି ଟଙ୍କା ସ୍ଥାନାନ୍ତର କରିଛି ବୋଲି କହିଛି। ନମ୍ବର 25, ପ୍ରବଳ ବର୍ଷା କାରଣରୁ ମୁମ୍ବାଇ ବିମାନବନ୍ଦରରେ ବଡ଼ ଦୁର୍ଘଟଣା। ରନୱେରୁ ଖସିପଡ଼ିଲା ଏକ ଘରୋଇ ଚାର୍ଟାର୍ଡ ବିମାନ। ଏକ ଘରୋଇ ଚାର୍ଟାର୍ଡ ବିମାନ ମୋଟ 8 ଜଣଙ୍କ ସହ ମୁମ୍ବାଇର ଛତ୍ରପତି ଶିବାଜୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ଅବତରଣ କରିବା ସମୟରେ ରନୱେରୁ ଖସିପଡ଼ିଛି। ପ୍ରବଳ ବର୍ଷା ହେବା କାରଣରୁ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ବିମାନବନ୍ଦର କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ 2 ଜଣ କ୍ରିଉ ମେମ୍ବରଙ୍କ ସମେତ 8 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନା ନିଆଯାଇଛି। ତେବେ ଦୁର୍ଘଟଣା ପରର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ମୁମ୍ବାଇ ଏୟାରପୋର୍ଟରେ ଦୁର୍ଘଟଣାଗ୍ରସ୍ତ ବିମାନ ଦେଖିବାକୁ ମିଳୁଛି। ତେବେ ଡିଜିସିଏ କହିଛି ଯେ ବିଶାଖାପାଟଣାରୁ ମୁମ୍ବାଇ ପାଇଁ ଉଡ଼ାଣ ଭରିଥିବା ଭିଏସ୍ଆର୍ ଭେଞ୍ଚର୍ସ ଲିୟରଜେଟ୍ 45 ବିମାନ ଦୁର୍ଘଟଣାଗ୍ରସ୍ତ।